ଆଜି ଗୋଟେ ବନ୍ଧୁ ଦର୍ଶନର ଆଜି ଟିକେ ଯୋଗ ଦେଖାଉଛି। ଆଜି ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ମଧ୍ୟ ଟିକେ ଯୋଗ ରହିଛି। ଅର୍ଥ ଆଗମନର ସହିତ ଅର୍ଥ ଖର୍ଚ୍ଚର ମଧ୍ୟ ଆଜି ଟିକେ ଯୋଗ ରହିଛି। କୌଣସି ବାହାରକୁ ଆଜି ବୁଲାଚଲା ମଧ୍ୟ ଆଜି ଆପଣ କରିବା ପାଇଁ ଯାଇପାରନ୍ତି। ତଥା ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହୋଇ ଆପଣଙ୍କ ଉପରେ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି କିଛି ଧନ ଦ୍ରବ୍ୟ ଆଜି ପ୍ରାପ୍ତିର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତି ହେବ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅତ୍ୟଧିକ ବୁଲାଚଲା ହେତୁ ଆଜି କ୍ଲେଶ ଟିକେ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତଥା ପରିବାର ଭିତରେ ଯେଉଁ ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ସେ ସମ୍ପୂର୍ଣ୍ଣ ତୁଟି ଯାଇ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ ଏବଂ ଅଚାନକ କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଆଜି ଯିବା ପାଇଁ ମଧ୍ୟ ଆଜି ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଯୋଗ ରହିଛି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତରତର ଉନ୍ନତିର ସମୟ ରହିଥିବା ବେଳେ ଅବିବାହିତ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମାନ ଆସିବା ସହିତ ବିବାହ ସ୍ଥିରୀକୃତ ହେଇଯାଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ କିଛି ଅସୁବିଧାଟା ଆଜି ଆପଣଙ୍କ କିଛି ଯେଉଁ ଭୋଗ କରିବାକୁ ଅଛି, ସେ ପ୍ରଭୁଙ୍କର ଦୟାରୁ ସବୁ କୃପା, ସବୁ ଅଭାବ ଅନାଟନ ଦୂରେଇ ଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଅର୍ଥ ହାନିର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ମନଟା ଟିକେ ବିଚଳିତ ରହିପାରେ। ବନ୍ଧୁବାନ୍ଧବ ମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ମନଟା ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ ଶରୀର ଟିକେ ଅସୁସ୍ଥ ରହିଥିବାରୁ ମନଟା ଟିକେ ଆଜି ଭାରାକ୍ରାନ୍ତ ରହିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ରାୟଟା ଆଜି ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ରହିଥିବା ବେଳେ ଆଜି ଆପଣଙ୍କର କୌଣସି କଥାକୁ କେନ୍ଦ୍ର କରି ଗୋଟେ କାହା ସାଙ୍ଗରେ ଆଜି ମାନମନାନ୍ତର ମଧ୍ୟ ହେଇପାରେ। ତେଣୁ ଆଜି ଦେଖି ଚାହିଁ ଆମେ ଯେତେ ଦୂର ଚଳିବା, ଆମ ପାଇଁ ସେଟା ଆଜି ମଙ୍ଗଳମୟ ହେବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଯେଉଁ ଅସୁବିଧା ଗୁଡ଼ାକ ଯେଉଁ ଆମକୁ ଭୋଗ କରିବା ପାଇଁ ରହିଛି, ସେ ଅସୁବିଧା ଗୁଡ଼ାକୁ ଦୂର କରି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜ୍ଞା ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ଗୋଲାପୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସଦାଶିବ ମହେଶ୍ୱରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ଜୀବନରେ ନ ଆସି ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ ଆଜି ଗୋଟେ ମନସ୍ତାପର ଟିକେ ଯୋଗ ରହିଛି। ବନ୍ଧୁବାନ୍ଧବ ମାନଙ୍କ ସହିତ ଆଜି ଟିକେ କିଛି ବାକ ବିତଣ୍ଡା ଆଜି ହେଇପାରେ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଆପଣ ଚିନ୍ତିତ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନରୁ ଋଣ କରିଥିବାରୁ ଋଣଦାତା ମାନଙ୍କର ତାଗିଦା ଆଜି ଆପଣଙ୍କ ଉପରେ ଆଜି ପଡ଼ିପାରେ। ତଥା କୌଣସି କାରଣକୁ ନେଇ ଆଜି ଅତ୍ୟଧିକ ଧନ ମଧ୍ୟ ଆଜି ଟିକେ ଖର୍ଚ୍ଚ ହେଇପାରେ। ତେଣୁ କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ନିରାଶ ହେବେ। ବନ୍ଧୁବାନ୍ଧବ ମାନଙ୍କ ଠାରୁ ଛଳନାପୂର୍ଣ୍ଣ କଥା ଶୁଣି ମନଟା ଆଜି ଟିକେ ଦୁଃଖିତ ଆପଣଙ୍କର ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଟିକେ ସମୟଟି ଖରାପ ରହିଥିବାରୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ମିଳୁଛି। କୌଣସି କାରଣକୁ ନେଇ ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ମନଟା ଆଜି କେତେକାଂଶରେ ଆପଣ ଆଜି ଖୁସି ଅନୁଭବ କରିବେ। ବାହାରକୁ ମଧ୍ୟ ଆଜି ଯାତ୍ରା କରିବାକୁ ପଡ଼ିପାରେ। କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ସୁସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସ୍ଥାପନା ହେବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହେଇପାରନ୍ତି। ସଭା ସମିତିରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ତେଣୁ ଆଜି ଅବିବାହିତ ପିଲାମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିଛି। ପତିପତ୍ନୀଙ୍କର ସମ୍ପର୍କ ଆଜି ମଧ୍ୟ ମଧୁର ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ବୃଦ୍ଧ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି କୌଣସି କାରଣକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଚୋରି ଯିବାର ବହୁ ସମ୍ଭାବନା ରହିଛି। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳତା ଅନୁଭବ କରିପାରିବେ। ସାହି ପଡ଼ିଶା ମାନଙ୍କର କଥା ଶୁଣି ଆଜି ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ସଭା ସମିତିରୁ ଉଚ୍ଚ ପ୍ରଶଂସିତ ହେଲେ ମଧ୍ୟ କୌଣସି କାରଣକୁ ନେଇ ମନଟା ଟିକେ ଆଜି ଦୁଃଖ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଜୟଯୁକ୍ତ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧା କିଛି ଆପଣଙ୍କ ଉପରେ ଆଜି ଭୋଗ କରିବାକୁ ଅଛି, ସେ ଅସୁବିଧା ଗୁଡ଼ାକ ଦୂରେଇ ଯାଇ ଆପଣଙ୍କ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶିରେ ଆଜି ଆପଣ ଯେକୌଣସି କର୍ମ ଆଜି ଆପଣ କରୁଛନ୍ତି, ଆଜି ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ଉପରିସ୍ଥ କର୍ମଚାରୀ ମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବହୁ ଦିନରୁ ଚାଲି ଆସିଥିବା ମାନମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଖୁସି ଅନୁଭବ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ମାତ୍ର ପରିବାରରେ ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥ ରହିବାରୁ ମନଟା ଆଜି କେତେକାଂଶରେ ଆପଣ ଦୁଃଖିତ ଅନୁଭବ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପତିପତ୍ନୀଙ୍କର ସମ୍ପର୍କ ଅତି ମଧୁର ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆଜି ଆପଣ ନାଲି କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି କୌଣସି କଥାକୁ କେନ୍ଦ୍ର କରି ଆଜି ମାନ ମନାନ୍ତର ଆଜି ଆପଣଙ୍କର କାହା ସାଙ୍ଗରେ ଆଜି ଟିକେ ହେଇପାରେ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ କୌଣସି ପ୍ରକାର ବିପଦ ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ, ଯାହାଦ୍ୱାରା କି ଆଜି ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳତା ଅନୁଭବ କରିବେ। ଯାହାକୁ ଆଜି ଭଲ କଥା କହିବେ, ସେ ଆପଣଙ୍କ କଥାକୁ ଆଜି ଖରାପ ଭାବିପାରନ୍ତି। ତେଣୁ ଆଜିର ଦିନରେ ଆମେ ଦେଖି ଚାହିଁ ଯେତେ ଆମେ କାର୍ଯ୍ୟ କରିବା, ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ନିରାଶ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ସମୟଟି ଭଲ ରହିଛି। ପତି ପତ୍ନୀଙ୍କର ସମ୍ପର୍କ ଅତି ମଧୁର ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆପଣଙ୍କୁ ପ୍ରାପ୍ତି କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ଯେଉଁ ଅସୁବିଧା କିଛି ଆଜି ଭୋଗ କରିବାକୁ ଅଛି, ସେଇ ମାଙ୍କର କୃପାରୁ ସବୁ ଅସୁବିଧା ଦୂରେଇ ଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ଆପଣଙ୍କୁ ପଦ ମର୍ଯ୍ୟାଦାର ଲାଭର ଟିକେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ଆଜି ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି। କୌଣସି କାର୍ଯ୍ୟରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ସଭା ସମିତିରେ ଆଜି ମଧ୍ୟ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହ ବିବାହ ମଧ୍ୟ ସ୍ଥିରୀକୃତ ହେଇଯାଇପାରେ। ଆଜି ଶରୀର ସୁସ୍ଥ ରହିବ। ଖାଦ୍ୟରେ ଅନିୟମିତତା ହେତୁ ଆଜି ଆପଣଙ୍କର ଶରୀର ମଧ୍ୟାହ୍ନ ପରେ ଶରୀର କେତେକାଂଶରେ ଆପଣ ଆଜି କଷ୍ଟ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର କଷ୍ଟକୁ ଦୂରେଇ ସୁଖ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, କିଛି ଭିକାରୀଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଯେଉଁ ଅସୁବିଧାଟା ଆପଣଙ୍କ ଉପରେ ଭୋଗ କରିବାକୁ ଅଛି, ସେ ଅସୁବିଧା ଗୁଡ଼ାକ ଦୂରେଇ ଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ଆଜି ମକର ରାଶିରେ ଆଜି ଆପଣଙ୍କୁ ନୂତନ କର୍ମରେ ନିଯୁକ୍ତିର ଗୋଟେ ସୁଯୋଗ ମିଳିବ। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବାଣିଜ୍ୟରେ ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି ଆପଣଙ୍କର କରିପାରନ୍ତି। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ହୋଇଯାଇପାରେ। ଶାରୀରିକ ସୁସ୍ଥତା ଆପଣଙ୍କର ବୃଦ୍ଧି ପାଇବ। ମାତ୍ର ପରିବାରରେ କାହା ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥ ରହିବାରୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣଙ୍କ ମାନ ସମ୍ମାନ ପଦମର୍ଯ୍ୟାଦାର ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଆପଣ କେତେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ। ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ମିଳେଇ ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ଆଜିର ଦିନଟିକୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଆଜ୍ଞା କାମ କରନ୍ତୁ। ଆଜି ଆପଣ ନୀଳ ରଙ୍ଗର କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳ ମହାଗ୍ରହଙ୍କର ଇଷ୍ଟ ଦେବୀ ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆଜି ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ମାଙ୍କର କୃପାରୁ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ଆପଣଙ୍କୁ ସବୁ କାର୍ଯ୍ୟରେ ବିଫଳତାର ଗୋଟେ ଯୋଗ ରହିଛି। ତେଣୁ ବନ୍ଧୁବାନ୍ଧବ ମାନଙ୍କର ଆଗମନ ହେତୁ ମନଟା ଆଜି ଟିକେ ପ୍ରସନ୍ନ ମଧ୍ୟ ରହିବ। କୌଣସି କାରଣକୁ ନେଇ ଆଜି ଆପଣ ମଧ୍ୟ ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ ସମ୍ପର୍କ ଆଜି ମଧୁର ହେବା ପରିବର୍ତ୍ତେ ତିକ୍ତତା ଟିକେ ରହିପାରେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କୌଣସି ସଭା ସମିତିରୁ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିପାରେ। ବାହାରକୁ ମଧ୍ୟ ଆଜି ଯାତ୍ରା କରିବାକୁ କରିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଧନ ଆଗମନର ମଧ୍ୟ ସୂଚନା ରହିଛି। କିନ୍ତୁ ପୁରାତନ ରୋଗ ଆପଣଙ୍କୁ ଆଜି ଟିକେ ଦେଖାଦେବାରୁ ମନଟା ଆଜି କେତେକାଂଶରେ ଆଜି ଆପଣ କଷ୍ଟ ଅନୁଭବ କରିପାରନ୍ତି। ଆଜି କୋର୍ଟ କଚେରୀ ମାମଲାରେ ରାୟଟି ଆପଣଙ୍କର ସପକ୍ଷରେ ନ ଯିବାରୁ ମନଟା କେତେକାଂଶରେ ଆପଣ ଦୁଃଖିତ ରହିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଥିବା ହେତୁ ମନଟା ଆଜି ଆପଣଙ୍କର ଖୁସି ରହିଯିବ ତଥା ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାରୁ ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ତେଣୁ ସବୁ ପ୍ରକାର ବିପଦକୁ ଦୂରେଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ ଆଜ୍ଞା। ଆଜି ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସବା ଶେଷ ରାଶି ଆଜି ମୀନ ରାଶିରେ ଆଜି ଟିକେ ଆଘାତର ଯୋଗ ଟିକେ ରହିଛି। ଆଜି ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ମାନମନାନ୍ତର ହେତୁ ମନଟା ଆଜି କେତେକାଂଶରେ ଆପଣ ଦୁଃଖିତ ରହିପାରେ। ମାତ୍ର ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ବାହାରକୁ ଆଜି ବୁଲାଚୁଲା କରିବା ପାଇଁ ଯଦି ଯିବା ପାଇଁ ଚାହୁଁଥାନ୍ତି, ଆଜି ମଧ୍ୟ ଯାତ୍ରା କରିବା ପାଇଁ ଶୁଭ ଦିନଟିଏ ରହିଛି।
ଏବଂ ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇପାରେ। ଆପଣ ଗୃହ, ଭୂମି, ବାହନ, ଯାନ ବାହନ ଇତ୍ୟାଦି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଦେଖି ଆପଣ ମଧ୍ୟ ଆଜି କ୍ରୟ ବିକ୍ରୟ କରିପାରିବେ। ଗୃହକୁ ବିଭିନ୍ନ ପ୍ରକାର ସୌଖିନୀ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ବିବାହ, ପିଲାମାନଙ୍କର ବିବାହକୁ ନେଇ ଯେଉଁ ବହୁତ ଦିନ ଚିନ୍ତିତ ରହିଥିଲେ, ଆଜି ସେ ଚିନ୍ତାରୁ ମଧ୍ୟ ଆପଣଙ୍କୁ ମୁକ୍ତି ପାଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଆମକୁ ଜୟ ଜଗନ୍ନାଥ ଲେଖି ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।